ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 48 ଘଣ୍ଟିଆ ମହାବନ୍ଦର ଡାକରା ଦିଆଯାଇଥିଲା ଏବଂ ଏକା ସାଥିରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଏହି ଦୁଇଦିନିଆ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁରଠାରେ ଏହି ମହାବନ୍ଦର ପ୍ରଭାବ ବେଶ ଦେଖିବାକୁ ମିଳିଥିଲା। ସିଏସିର ଡାକରାରେ ଦିଆଯାଇଥିବା ଏହି ମହାବନ୍ଦରେ ସମ୍ବଲପୁର ସହରର ଓକିଲମାନଙ୍କ ସମେତ ବିଭିନ୍ନ ସାମାଜିକ ଏବଂ ନାଗରିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହି ମହାବନ୍ଦରେ ସାମିଲ ରହିଥିଲେ। ଜିଲ୍ଲା ଓକିଲ ସଂଘ ସମେତ ସମ୍ବଲପୁର ଜିଲ୍ଲା ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ବହୁ ସଂଖ୍ୟାରେ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଏହି 48 ଘଣ୍ଟିଆ ମହାବନ୍ଦର ପ୍ରଥମ ଦିବସରେ ସମ୍ବଲପୁର ଜିଲ୍ଲାରେ ସମସ୍ତ ସ୍ଥାନରେ ଏକା ସାଥିରେ ବନ୍ଦ ପାଳନ କରିଥିଲେ ଏବଂ ବନ୍ଦ ଯୋଗୁଁ ସମ୍ବଲପୁର ଜିଲ୍ଲାରେ ଟ୍ରେନ୍ ଏବଂ ବସ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଏହା ସମେତ ବ୍ୟାଙ୍କିଂ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଓକିଲ ସଂଘର ସଦସ୍ୟମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ Sambalpur Khetrajpur railway station, Phatak railway station, city station, Hirakud station ସମେତ ବିଭିନ୍ନ ରେଲୱେ ଷ୍ଟେସନ ଆଗରେ ରେଳ ରୋକ କରିଥିଲେ। ଫଳରେ ସମ୍ବଲପୁରଠାରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବିଭିନ୍ନ ଟ୍ରେନ୍ ଗୁଡ଼ିକ ବାତିଲ ହୋଇଯାଇଥିଲା ଏବଂ ରେଳ ଧାରଣା ସମେତ ବିଭିନ୍ନ ଟ୍ରେନ୍ ଗୁଡ଼ିକ ଉପରେ ଓକିଲମାନେ ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଚଢ଼ି ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରୁଥିବା ଦେଖିବାକୁ ମିଳିଥିଲା।
जो तुम ले दोगे हम छीन के लेंगे, जो तुम ले दोगे।
ଦେଖନ୍ତୁ, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର କେନ୍ଦ୍ରକୁ ହାଇକୋର୍ଟ ବେଞ୍ଚ ସପକ୍ଷରେ ଚିଠି ଦେବା ସତ୍ତ୍ୱେ, ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ସବୁ ପ୍ରକାର ଭିତ୍ତିଭୂମିର କମିଟମେଣ୍ଟ ଦେବା ପରେ ମଧ୍ୟ କେନ୍ଦ୍ର ସରକାର ଶୁଣିଲେ ନାହିଁ। ହାଇକୋର୍ଟର ବେଞ୍ଚ ସ୍ଥାପନା ଦିଗରେ ବିଲକୁଲ ପଦକ୍ଷେପ ନିଆଗଲା ନାହିଁ। ସେଥିପାଇଁ ସାରା ପଶ୍ଚିମ ଓଡ଼ିଶାରେ ଡାକରା, 48 ଘଣ୍ଟା ପାଇଁ ସାରା ସମ୍ବଲପୁର, ପଶ୍ଚିମ ଓଡ଼ିଶା ବନ୍ଦ ରହିବ। ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏହା କରିବାକୁ ଆମକୁ ସରକାର ବାଧ୍ୟ କରିଛନ୍ତି। ଏ ପବ୍ଲିକ ଜେନ୍ୟୁନ୍ ଡିମାଣ୍ଡକୁ ଯଦି ସରକାର ଉଚିତ ବିଚାର ନ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
আমার দাবি ন্যায্য দাবি, সরকার ତମ ମାନିନିଅ, ନ ମାନିଲେ ରାସ୍ତାଘାଟ ଲଢ଼ାଇ।
ପରମାନେଣ୍ଟ ହାଇକୋର୍ଟ ବେଞ୍ଚ আমার ଦାବି, আমার দাবি, আমার দাবি। ପରମାନେଣ୍ଟ ହାଇକୋର୍ଟ ବେଞ୍ଚ আমার ଦାବି, আমার ଦାବି, আমার ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। We demand High Court bench. High Court bench, High Court bench. Sambalpur ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। We demand High Court bench. High Court bench, High Court bench. We demand High Court bench.
ଆଜି ଦେଖୁଛନ୍ତି, ବଡ଼ି ଭୋରରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ଦଳମତ ନିର୍ବିଶେଷରେ ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଇଏ ବନ୍ଦରେ ଯୋଗ ଦେଇଛନ୍ତି। ସହର ଯାକ ପୁରାପୁରି ବନ୍ଦ ରହିଛି। ରେଳ ଚଳାଚଳ ଆଦୌ ସମ୍ଭବ ନୁହେଁ। ଯାତ୍ରୀମାନେ ତାଙ୍କ ନିଜ ତରଫରୁ ମଧ୍ୟ ଏଇ ଯାତ୍ରା ତାଙ୍କର ସ୍ଥଗିତ ରଖିଛନ୍ତି। ବିପୁଳ ଜନସମର୍ଥନ ରହିଛି ଏବଂ ଯଦି ଜୋର ଜବରଦସ୍ତ କୌଣସି ପ୍ରକାରରେ ଗାଡ଼ି ଚଳାଚଳ ପାଇଁ ଉଦ୍ୟମ କରିବ, ତାହେଲେ ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। 48 ଘଣ୍ଟା ପର୍ଯ୍ୟନ୍ତ ଇଏ ବନ୍ଦ ରହିବ ଏବଂ ଯାତ୍ରା ଯେହେତୁ କେନ୍ଦ୍ର ସରକାର ଇଏ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ରାଜ୍ୟ ସରକାର 2013ରୁ ତାଙ୍କର ସୁପାରିଶ କରିସାରିଥିଲେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ନୀରବ ରହିଲେ। ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କର ଚିଠି ଉପରେ ତାକୁ କୌଣସି ତର୍ଜମା ନ କରି ତରବରିଆ ଭାବରେ ଫେରେଇ ଦେଲେ। ସମଗ୍ର ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ମନରେ କ୍ଷୋଭ ରହିଛି, ରୋଷ ରହିଛି, ଆକ୍ରୋଶ ରହିଛି ଏବଂ ତାର ପ୍ରତିଫଳନ ଆଜି ଆପଣ ଦେଖୁଛନ୍ତି ଏଇଠାରେ ଆଜି ପ୍ରକାଶ ହେଇଛି। ଆମେ ଆଶା କରୁଛୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ରାଜ୍ୟ ଏବଂ କେନ୍ଦ୍ର ସରକାର ଆପୋଷ ଆଲୋଚନା କରିବେ। ଯଥାଶୀଘ୍ର ଇଏ ଜନଦାବିକୁ ପୂରଣ କରିବା ପାଇଁ ଯାହା ସବୁ ଆଇନଗତ ପଦକ୍ଷେପ ଆବଶ୍ୟକ ତାକୁ ଗ୍ରହଣ କରିବେ ଏବଂ ଇଏ ଜନଦାବିକୁ ପୂରଣ କରିବା ପାଇଁ ଆଗେଇ ଆସିବେ। ନହେଲେ ଇଏ ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ଏବଂ ଦୁର୍ବାର ହେବ।
ହାଇକୋର୍ଟ ବେଞ୍ଚ ଆମର ଦାବି, ହାଇକୋର୍ଟ ବେଞ୍ଚ ଆମର ଦାବି।
ସିଂହଦା, ସିଂହଦା।
मिलके लेंगे, लड़के लेंगे, हम नहीं रुकेंगे, कुछ भी कर लो, हम लेकर रहेंगे, मैं भी मांगो, आप भी मांगो।
ଦାବିର ଯୁକ୍ତିଯୁକ୍ତ ଯଦି ପଚରାଇ ବୋଲେ ୟାଠୁ ଆଉ ଯୁକ୍ତିକର ଜିନିଷ କିଛି ନାହିଁ। ଅନ୍ୟ ଷ୍ଟେଟ୍ରେ ବି ହେଇଛି, ଆମର ବି ହେବା କଥା। ଆମେ ବହୁତ ଦିନରୁ ଦାବି ଅଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଲାଗି ବହୁତ ଦିନରୁ ଆମର ଏ ଦାବି ରହିଆସିଛେ, ଆଜି ବି ସେ ଦାବି ରହିଛେ। ଇ ପରିପ୍ରେକ୍ଷୀରେ ମାନନୀୟ ମୁଖ୍ୟମନ୍ତ୍ରୀ ତିନିଥର ଚିଠି ଲେଖି ସାରିଲେଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସବୁ ରକମର ଲଜିଷ୍ଟିକ୍ସ ସେ ସାହାଯ୍ୟ କରିବେ, ଯାହା କିଛି ଦରକାର କରିବେ ସବୁ କରିବେ। ତାର ସତ୍ତ୍ୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ଯେତେବେଳେ ଯେନ୍ ଗଭର୍ଣ୍ଣମେଣ୍ଟ ରହିଛନ୍, 2014 ପୂର୍ବରୁ ବି ସେ ଲେଖିଛନ୍, 2013ରେ ଲେଖିଛେ, 2007ରେ ଲେଖିଥିଲେ, ସେମାନେ କୌଣସି ନା କୌଣସି ଆଳ ଦେଖିକିରି ଆଜି ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ତେଣୁ ଆମର ଏଇ ଦାବି ଯୁକ୍ତିଯୁକ୍ତ ଦାବି, ଆଉ ଆମେ ଏଇଟା ଆଜି ଯେନ୍ 48 ଘଣ୍ଟା ଦେଇଛନ୍, ଏଇଟା ଚରମ କାର୍ଯ୍ୟକ୍ରମ ନିଆହେଇଛେ। ମୋର ବିଶ୍ୱାସ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାନରେ ପଶବା ଆଉ ସେମାନେ ଡେଫିନେଟଲି ଏହାର କିଛି ପଦକ୍ଷେପ ନେବେ। ଆଉ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, ସେ ସବୁଥିଲାଗି ରେଡ଼ି ଅଛନ୍, ସବୁ ରକମର ସାହାଯ୍ୟ ସହଯୋଗ କରବାର୍ ଲାଗି।
ଏବଂ 48 ଘଣ୍ଟିଆ ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ସହରରେ ଚାରି ଚକିଆ ଏବଂ ତିନି ଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଏହା ସମେତ ସମ୍ବଲପୁର ସରକାରୀ ବସ୍ଷ୍ଟାଣ୍ଡ ଏବଂ ଘରୋଇ ବସ୍ଷ୍ଟାଣ୍ଡଠାରୁ ମଧ୍ୟ ବସ୍ ସେବାଗୁଡ଼ିକ ବନ୍ଦ ରହିଥିଲା। ଜାତୀୟ ରାଜପଥ କଡ଼ରେ ଶହ ଶହ ସଂଖ୍ୟାରେ ଯାନବାହନ ଏବଂ ଭାରୀ ଯାନଗୁଡ଼ିକ ଅଟକି ରହିଥିଲା ଏବଂ ସମ୍ବଲପୁର ସହରରେ ମଧ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସ କାର୍ଯ୍ୟାଳୟ ସମେତ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିଲା ଏବଂ ଲୋକମାନେ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା।
ସାର୍, କେନ୍ତା ପ୍ରଭାବ ପଡ଼ିছে ଆଉ ନାଗରିକ କମିଟି କେନ୍ତା ସମର୍ଥନ କରୁଛେ?
ନାଗରିକ କମିଟି ପୂର୍ବରୁ ସମର୍ଥନ କରି ଆସୁଛି ଆଉ ଆଜି ବି ସମର୍ଥନ କରୁଛି, ଭବିଷ୍ୟତ ବି ସମର୍ଥନ ନିଶ୍ଚିତ କରିବା, ତାର ଫୁଲ୍ ସମର୍ଥନ ରହିছে। ଆଉ ଆଜି ପ୍ରଭାବ ଏତେ ବଢ଼ିଆ ପ୍ରଭାବ, ମାନେ ଗୋଟେ ଐତିହାସିକ ବନ୍ଦ ବୋଲି କୁହାଯାଇପାରେ। ଆଜି କାଲି 2 ଦିନ ନିଶ୍ଚିତ, ଆଉ କାଲି ବି ତାର ପ୍ରଭାବ ନିଶ୍ଚୟ ରହିବା। ଆମେ ଆଶା କରୁଛୁ ଯେ ସରକାର ଆମର କଥା ନିଶ୍ଚୟ ଶୁଣିବେ ବୋଲି।
48 ଘଣ୍ଟିଆ ବନ୍ଦ ପାଳନ ପରିପ୍ରେକ୍ଷୀରେ କଚେରୀ ଛକଠାରେ ମଧ୍ୟ ଧାରଣାରେ ଓକିଲମାନେ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ବସିବା ସହ ରିଲେ ଅନଶନ ମଧ୍ୟ ଜାରି ରହିଥିଲା ଏବଂ ବନ୍ଦ ପରିପ୍ରେକ୍ଷୀରେ ମଧ୍ୟ ରିଲେ ଅନଶନ ସ୍ଥଳରେ ବହୁ ଅନଶନକାରୀ ସାମିଲ ରହି ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ କରୁଥିଲେ। ତେବେ ବନ୍ଦ ପାଳନ ପରିପ୍ରେକ୍ଷୀରେ ମାନ୍ୟବର ବିଚାରପତିମାନେ ଚାଲି ଚାଲି କୋର୍ଟ କାର୍ଯ୍ୟରେ ଯୋଗଦାନ କରିବାକୁ ଆସୁଥିବା ସମୟରେ ନାଗରିକ ଏବଂ ଓକିଲମାନଙ୍କର ବିରୋଧ ଯୋଗୁଁ ସେମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ।
मांगो, मैं भी मांगो, आप भी मांगो, मिलके लेंगे, हम नहीं रुकेंगे, तो लौट चलेंगे, हम नहीं रुकेंगे, हम लेकर रहेंगे, चाहे कुछ भी कर लो, हम नहीं रुकेंगे, हम लेकर रहेंगे, हम नहीं रुकेंगे। पुलिस बुलाओ।
ଏବଂ ଦେଖନ୍ତୁ, ସେଇଦିନ ତ 180ଟି ସଂଗଠନ ବାଇକ୍ ରାଲିରେ ଯୋଗଦାନ କରିଥିଲେ ଏବଂ ତାଙ୍କର ପ୍ରତିବଦ୍ଧତା ବି ଜାରି କରିଛନ୍ତି। ଆଜି ଏ 29, 30ରେ ସେମାନେ ବିପୁଳ ସମର୍ଥନ କରିକିରି ଆଗାମୀ ଦିନରେ ଯଦି ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର କୌଣସି ନିଷ୍ପତ୍ତି ନ ନିଅନ୍ତି, ଠୋସ୍ ନିଷ୍ପତ୍ତି ନେବାର ଦରକାର ପଡ଼ୁଛି। ବର୍ତ୍ତମାନ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆଗକୁ ଆସି ଚାଲି ଆସିବା କଥା, କୌଣସି ବର୍ତ୍ତମାନ ପ୍ରତିବନ୍ଧକ ନାହିଁ। ଆଇନ ଆଣିକି ସେମାନେ ପାରିତ କରନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚର ସ୍ଥାୟୀ ବେଞ୍ଚ ଖଣ୍ଡପୀଠ ଦିଅନ୍ତୁ। ଆଗାମୀ ଦିନରେ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ପଡ଼ିବ। ଆପଣ ଦେଖିବେ ଏହାର ଏଇ ଯେଉଁ ଆନ୍ଦୋଳନ କିପରି ଭାବରେ ଉଗ୍ର ରୂପ ନେବ, ସେଟା ସରକାର ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ଆଜି ସମଗ୍ର ଆମେ ବାଦ ଦେଇଛୁ, ଆଗରୁ ବି ଆମେ ଘୋଷଣା କରିଛୁ, ଅତ୍ୟବାସ ବ୍ୟବସାୟ ଯେଉଁଟା ଜିନିଷ ଅଛି ସେଗୁଡ଼ା ବାଦ ଦିଆଯାଇଛି ଏବଂ ତାକୁ ଛାଡ଼ିକି ବାକି ସମସ୍ତ ସ୍କୁଲ, କଲେଜ, କଚେରୀ, ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ, ସମସ୍ତ ଅଫିସେସ୍ ବନ୍ଦ ରହିଛି।
नहीं रुकेंगे। छात्र मांगे, महिला मांगे, दलित।
ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ, ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି,
ମାନି ନିଅ, ମାନି ନିଅ। ଲଢ଼େଇ ହେବ ରେ, ଲଢ଼େଇ ହେବ। ଲଢ଼େଇ ହେବ ରେ, ଲଢ଼େଇ ହେବ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି।
ହାଇକୋର୍ଟ ଦାବିରେ ରିଲେ ଅନଶନରେ ଆପଣ ସାମିଲ ହେଇଛନ୍ ଆଉ 48 ଘଣ୍ଟିଆ ବନ୍ଦ ଡାକରା ବି ଦିଆଯାଇଛି, ତ କାଣା କହିବେ ଦାବି ନେଇକିରି ଆଉ କେତେ ଦୂର?
ଦାବି ଦେଖୁନ୍, ଆମର ଇ ଯେନ୍ ଆମର ଆନ୍ଦୋଳନଟା ଚାଲିଛେ, ଏଇଟା କାହାକେ ଅଛପା ନାଇନ। କେନ୍ଦ୍ର ସରକାର ବି ଜାଣିଲେନ, ରାଜ୍ୟ ସରକାର ବି ଜାଣିଲେନ, କିନ୍ତୁ ସେମାନଙ୍କର ଖାଲି ଚିଠି ଦିଆ ନିଆରେ ସୀମିତ ନାଇଁ ରଖିକିରି ଏମାନେ ଯାଇକିରି ଦିଲ୍ଲୀରେ ଆଲୋଚନା କରିକିରି ଯେନ୍ ଗୋଟେ ବାହାର କରିକିରି ସେଟା କାମ ଆରମ୍ଭ କଲେ ସେଟା କାମଟା ହେଇପାରତା। ଏମାନେ ଜାନି ଜାନିକିରି ଚୁପ୍ ରହୁଛନ୍ ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ପଶ୍ଚିମ ଓଡ଼ିଶାକେ ଅଣଦେଖା କରିକି ରଖିଦଉଛନ୍। ଆନ୍ଦୋଳନରେ ଦେଖୁନ୍, ଆମର ଯେତ୍କି ବି କ୍ଷତି ହେଇଛେ, ଇ ସବୁ କ୍ଷତି ଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହିଁ ଦାୟୀ ସେଥିର୍ଲାଗି, ଆଉ କିଛି ବି ଯଦି ହେବା ସେଥିର୍ଲାଗି ବି ଦାୟୀ। ଆଉ ଆମେ ଇ ଅନଶନ ଆଉ ଆମର ଆନ୍ଦୋଳନ ଯେତେ ଦିନ ତକ୍ ନାଇଁ ହଉଛେ, ଇ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ ଲାଗି କିଛି ବି ପ୍ରତିଶ୍ରୁତି ନାଇଁ ମିଲୁଛେ କି କାମ ଆରମ୍ଭ ନାଇଁ ହଉଛେ, ସେତେ ଦିନ ତକ୍ ଆମେ ଇ ଆନ୍ଦୋଳନକେ ଜାରି ରଖିବୁ।
ଆପଣ କାଣା କହିବେ? ଆପଣ ବି ତ ସାମିଲ ହେଇଛନ୍ ଆନ୍ଦୋଳନ ଅନଶନରେ।
ଆଜ୍ଞା ଦେଖୁନ୍, ଏଇ ଆନ୍ଦୋଳନ ବହୁତ ଦିନର ଆନ୍ଦୋଳନ, ନ୍ୟାୟ ସଂଘିକ ଆନ୍ଦୋଳନ। ଇ ଆନ୍ଦୋଳନ ଏଛେନ୍ ଜନ ଆନ୍ଦୋଳନ ହେଇଯାଇଛେ। ଯେତେବେଳେ ତକ୍ ଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଇ ଚିଠି ଦିଆ ପ୍ରେମ ପତ୍ର ବନ୍ଦ କରି କରି ଠୋସ୍ କଦମ ନା ଉଠବେ, ଇ ଆନ୍ଦୋଳନ ଜାରି ରହିବା।
ସାର୍, ଜନସମର୍ଥନ କେତେ ଦୂର ଅଛି ଏଇ ଆନ୍ଦୋଳନକେ? ଆଜ ତ 48 ଘଣ୍ଟିଆ ବି ବନ୍ଦ ଆରମ୍ଭ ହେଇଛି।
ଜନସମର୍ଥନ ବହୁତ ବଢ଼ିଆ ଅଛି।
ଆଜ୍ଞା।
ସମସ୍ତେ ଆମକୁ ସପୋର୍ଟ କରୁଛନ୍, ବହୁତ ସଂସ୍ଥା ମାନେ ବି ଆସିକିରି ସପୋର୍ଟ କରୁଛନ୍, ସବୁ ଲୋକ ସମ୍ପର୍କ ମାନେ ସମର୍ଥନ ଅଛି।
ଆଜ୍ଞା।
आगे आप पूछे जन समर्थन, ये जन समर्थन का ही ये है, लीडिंग ले रहे हैं वकील लोग, इंटेलेक्चुअल से बिलोंग करते हैं इसलिए, लेकिन ये जन समर्थन से ही चल रहा है और ये जनता की ही आवाज है।
ଠିକ। ଆପଣ କାଣା କହିବେ ଆନ୍ଦୋଳନରେ? ଆଜ ତ ବସିଛନ୍ ଅନଶନରେ।
ଆଜ୍ଞା, କାଲିଠୁ ଆମେ ଅନଶନରେ ଦେଖୁନ୍ ବସିଛୁ।
ଆଜ୍ଞା।
ଆଉ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ ଚାଲିଲାନ, ତଥାପି ସରକାର ଅଣଦେଖା କରୁଛନ୍, ଶୁଣବାର୍ ନାହିଁ। ଆଉ ବିଧାୟିକା ବି ଆସୁଛନ୍, କହୁଛନ୍ ମୁଇଁ ବି ତମର ସାଙ୍ଗେ ଅଛେ। ଯଦି ସମସ୍ତେ ସରକାର ଆମର ସାଙ୍ଗେ ଅଛନ୍, ତାପରେ ବି କାହିଁ ନାଇଁ ହେବାର ହାଇକୋର୍ଟ ବେଞ୍ଚ? ଯଦି ସରକାର ଚାହୁଁଛନ୍ କି ମୁଇଁ ଲୋକ ପ୍ରତିନିଧି ଆଏ, ମୁଇଁ ସବୁ କାମ କରମି, ତାକୁ ଯଦି ପ୍ରତିନିଧିତ୍ୱ ଦିଆଯାଇଛି, ତାହେଲେ ସରକାର ଏ ହାଇକୋର୍ଟ ବେଞ୍ଚର ସ୍ଥାପନା ଅତି ଶୀଘ୍ର କରବାର କଥା, ଚିଠି ଦିଆ ନିଆ ବନ୍ଦ କରବାର କଥା। ଚିଠି ଦିଆ ନିଆରେ ଲୋକ ଆଉ ନାଇଁ ଭୁଲନ୍, ଆଉ ଲୋକଙ୍କୁ ସରକାର ନାଇଁ ଭୁଲନ୍। ହାଇକୋର୍ଟ ବେଞ୍ଚ ସମସ୍ତଙ୍କର ସୁବିଧା ଲାଗି କରାହଉଛି, କେନ୍ସି ଜଣଙ୍କର କାମ ନୁହେଁ। ସରକାରଙ୍କର ବି ଦାୟିତ୍ୱ ବନୁଛେ, ସେ ବି ଏଇ କଥା ଶୁଣିକିରି ହାଇକୋର୍ଟ ବେଞ୍ଚ ସ୍ଥାପନ କରୁନ୍ ଅତି।
भारत का सम्मान, भारत का पहचान, भारत का पहचान।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ আমার ଦାବି, আমার ଦାବି। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ আমার ଦାବି।
ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମର ଦାବି, ପଶ୍ଚିମ ଓଡ଼ିଶା ହାଇକୋର୍ଟ
48 ଘଣ୍ଟିଆ ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିବା ଦେଖିବାକୁ ମିଳିଥିଲା।
ଏ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୁରାପୁରି ଭାବରେ ନ୍ୟାୟସଙ୍ଗତ ଦାବି। ଏ ଦାବି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଦାବି କେବଳ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଅଧିକାର ମଧ୍ୟ। ଏ ଦାବି ବର୍ଷ ବର୍ଷ ଧରି ଏ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଉଛି, କିନ୍ତୁ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରୁଛନ୍ତି ଏବଂ ସେମାନେ ଅବହେଳା ପ୍ରଦର୍ଶନ କରି ଆସିଛନ୍ତି, ଯାହାଫଳରେ ଆଜି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପରିପ୍ରକାଶ ପାଇଛି ଏବଂ ଜନସାଧାରଣଙ୍କର ମଧ୍ୟରେ ଅସନ୍ତୋଷ ପରିପ୍ରକାଶ ପାଇଛି। ଏବଂ ଆଜି ଏ ଆନ୍ଦୋଳନ କେବଳ ଆଇନଜୀବୀମାନଙ୍କ ମଧ୍ୟରେ ସୀମିତ ନୁହେଁ, ଏ ଆନ୍ଦୋଳନ ଆଜି ଗଣ ଆନ୍ଦୋଳନରେ ପରିଣତ ହୋଇସାରିଛି। ଯଦି ଏ ଦାବି ପରିପୂରଣ ନ ହୁଏ, ଆଗାମୀ ଦିନମାନଙ୍କରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ତୁମେ ମାନି ନିଅ, ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଆମେ ଚାହିଏ ହାଇକୋର୍ଟ।
48 ଘଣ୍ଟିଆ ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ବଡ଼ବଜାର ଛକଠାରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ବଡ଼ବଜାର ଦୁର୍ଗା ମନ୍ଦିର ନିକଟରେ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ବନ୍ଦ ପାଳନ କରିଥିଲେ। ଏଥିରେ କଂଗ୍ରେସ ଦଳ ସମେତ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସମେତ ବଡ଼ବଜାର ଅଞ୍ଚଳର ବହୁ ସାମାଜିକ ସଂଗଠନ ଏବଂ ବହୁ ଓକିଲମାନେ ମଧ୍ୟ ବନ୍ଦରେ ସାମିଲ ରହିଥିଲେ। ଫଳରେ ବଡ଼ବଜାର ଅଞ୍ଚଳରେ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ଆମେ।
हमें चाहिए हाईकोर्ट बेंच, लूट के लेंगे हाईकोर्ट बेंच, लूट के लेंगे हाईकोर्ट बेंच, इनके लेंगे हाईकोर्ट बेंच। हमें चाहिए हाईकोर्ट बेंच, हमें चाहिए हाईकोर्ट बेंच, लूट के लेंगे हाईकोर्ट बेंच, अरे छीन के लेंगे हाईकोर्ट बेंच। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ।
ହାଇକୋର୍ଟ ବେଞ୍ଚ ଦାବିରେ 48 ଘଣ୍ଟିଆ ଏଇଟା ବନ୍ଦ ଡାକରା ଦିଆଯାଇଛି। ବଡ଼ବଜାର ଅଞ୍ଚଳରେ ଇତାର କେନ୍ତା ପ୍ରଭାବ ପଡ଼ିছে ଜୟରାମ ବାବୁ?
ମୁଇଁ କହେମି, ଆମେ ଛୋଟ ବୋଲେ ଶୁଣିଛୁ ଯେ ବଡ଼ ବଜାର ଆଜି ତ କେବେ ବି ବନ୍ଦ ନାଇଁ ହେଇଥି। ଏଇଟା 1992 ଯେନ୍ କର୍ଫ୍ୟୁ ହେଇଥିଲା, ସେ ଟାଇମ୍ରେ ବି ବଡ଼ ବଜାର ବନ୍ଦ ନାଇଁ ହେଇତେ।
ଇଆଡ଼େ ଇଆଡ଼େ ଯାଅ।
ଆମେ ବଡ଼ ବଜାର ବାସୀକେ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଦେମୁ ଯେ ଏନ୍ତା ବନ୍ଦ ଯେନ୍ ସଫଳ କରିଛନ୍, ତାଙ୍କୁ ଧନ୍ୟବାଦ।
ଦୋକାନ ବଜାର ସବୁ ବନ୍ଦ ଅଛି ବଡ଼ବଜାର।
ସବୁ ବନ୍ଦ ଅଛି, ଜନସାଧାରଣର ବହୁତ ସହଯୋଗ ହେ। ଆର୍ ଏନ୍ତା ଆଜି ଯେନ୍ତା ସଫଳ ସମର୍ଥନ କଲେ, କାଲି ବି ହେନ୍ତା ସମର୍ଥନ କଲେ। ଆମେ ସମ୍ବଲପୁର ବାର ତରଫରୁ, ସମ୍ବଲପୁର ନାଗରିକ କମିଟି ତରଫରୁ, ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ତ କଂଗ୍ରେସର ଟାଉନ ପ୍ରେସିଡେଣ୍ଟ ବି ଅଛନ୍ ଟାଉନ 2ର, ତ କଂଗ୍ରେସ ଟାଉନ 2 ଏରିଆରେ କେନ୍ତା ସବୁ କାର୍ଯ୍ୟକର୍ତ୍ତା ମାନେ ବନ୍ଦରେ ସାମିଲ ହେଇଥିଲେ?
ଆମର ସମ୍ବଲପୁର ନଗର କଂଗ୍ରେସ କମିଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଇ ବନ୍ଦରେ ସାମିଲ ହେଇଛନ୍। ଆମର ମହିଳା ଦେଖୁଛନ୍ ଆପଣଙ୍କ ସାମ୍ନାନ, ଜନସାଧାରଣ ବି ଦେଖୁଛନ୍। ସମ୍ବଲପୁର ଆମର ବାରର ଭାଇମାନେ ବି ଇନେ ବଇଛନ୍, ସହଯୋଗ କରୁଛନ୍, ତାକୁ ବି ଧନ୍ୟବାଦ।
ଆପଣ କାଣା କହିବେ ଆଜ୍ଞା, ବନ୍ଦ ବଡ଼ବଜାର ଅଞ୍ଚଳରେ ଆମେ ଦେଖୁଛୁ ବହୁତ ଜୋରସୋରରେ ହେଇଛି।
48 ଘଣ୍ଟିଆ ବନ୍ଦ ଏଇଟା ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଡାକରା ଦେଇଛେ। ଆଉ ଯେତେବେଳେ ଓକିଲ ସଂଘ ଡାକରା ଦେସି, ସମ୍ବଲପୁର ସହରର ସମସ୍ତେ ମାନସନ୍। ଆଉ ବଡ଼ବଜାର ବି ପୁରା ମାନିଛେ ତାକେ। ଆଉ ବଡ଼ବଜାରର କେନ୍ସି ଦୋକାନ ଗୋଟେ ବି ନାଇଁ ଖୋଲି, ଖାଲି ମେଡ଼ିକାଲ ଷ୍ଟୋର ଛାଡ଼ିଦେଲେ ସବୁ ଦୋକାନ ବନ୍ଦ ହେଇଛେ। ଆଉ ଛୋଟ ଦୋକାନ, ପାନ ଦୋକାନ, ଚା ଦୋକାନ ବି ନାଇଁ ମିଲବାର। ଆଉ ସାରା ବଡ଼ବଜାର, ସାରା ସମ୍ବଲପୁର ବନ୍ଦ ହେଇଛେ। ଆଉ ସମ୍ବଲପୁର ରେଷ୍ଟୁରାଣ୍ଟ ବି ପୁରା 48 ଘଣ୍ଟା ବନ୍ଦ ହେଇଛେ। ଆଉ ଏଇଥର ଗୋଟେ ଅଭୂତପୂର୍ବ ବନ୍ଦ ହେ। ଇ ବନ୍ଦ ଐତିହାସିକ ବନ୍ଦ ହେ, ଏନ୍ତା ବନ୍ଦ କେବେ ନାଇଁ।
ତ ମହାବନ୍ଦ ହେଇଛେ, ତ ବଡ଼ବଜାରରେ ଆପଣମାନେ ବନ୍ଦ ପାଳନ କରୁଛନ୍, କାଣା କହିବେ?
ମହାବନ୍ଦକେ ସମସ୍ତେ ସମର୍ଥନ କରିଛନ୍, ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହିଳା କାର୍ଯ୍ୟକର୍ତ୍ତା ସବେ ତ ବସିଛନ୍ ଏରେ, ଆମେ ସବେ ଚାହୁଁଛୁ ଏଇଟା ହାଇକୋର୍ଟ ଏଇନୁ ହଉ, ବୁଝିଛ? ହେଥିର୍ଲାଗି ସବେ ଦାବି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ମାନି ନିଅ, ମାନି ନିଅ।
ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ଯଦି ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
ଲଢ଼େଇ ହେବ, ଲଢ଼େଇ ହେବ, ନିଆଁ ଜଳିବ।
ତେବେ ଯଥାଶୀଘ୍ର ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକୁ ମାନିନେବା ସହ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
मांगो, माफी मांगो, आप भी मांगो, मिलके लेंगे, हम नहीं रुकेंगे।